ଜଣେ ନିର୍ବାଚିତ ସରପଞ୍ଚଙ୍କ ବିରୋଧରେ ଏକାଥରେ 12ଟି ଦଫା, ପୋଲିସ କର୍ମଚାରୀଙ୍କୁ ଆକ୍ରମଣରୁ ଆରମ୍ଭ କରି ସରକାରୀ କାମରେ ବାଧା ଯାଏଁ ସଙ୍ଗୀନ ଅଭିଯୋଗ। କେନ୍ଦ୍ରାପଡ଼ାର ସରପଞ୍ଚ ଚାମେଲି ଓଝାଙ୍କୁ ନେଇ ଏବେ ଚର୍ଚ୍ଚା ଜୋର ଧରିଛି। କେନ୍ଦ୍ରାପଡ଼ା ଜିଲ୍ଲାରେ ଥାନାରେ ଅଟକ ଘଟଣା ପରେ ସରପଞ୍ଚ ଚାମେଲି ଓଝାଙ୍କ ବିରୋଧରେ ପୋଲିସ ଦୁଇଟି ସଙ୍ଗୀନ ମାମଲା ରୁଜୁ କରିଛି। ପୋଲିସ ଅଭିଯୋଗ ଅନୁଯାୟୀ, ଥାନା ପରିସରରେ ସେ ସରକାରୀ କାର୍ଯ୍ୟରେ ବାଧା ସୃଷ୍ଟି କରିବା ସହ ପୋଲିସ କର୍ମଚାରୀଙ୍କ ଉପରେ ଆକ୍ରମଣ କରିଥିଲେ। ଏପରି ଜଣେ ପୋଲିସ କର୍ମଚାରୀଙ୍କୁ ଆଙ୍ଗୁଠିକୁ କାମୁଡ଼ି ଦେଇଥିବା ଅଭିଯୋଗ ମଧ୍ୟ ହୋଇଛି। ତେବେ ଏହି ଘଟଣା କେବଳ ଏକ ଆଇନଗତ ମାମଲା ନୁହେଁ, ବରଂ ଜନପ୍ରତିନିଧି ଓ ଆଇନ ଶୃଙ୍ଖଳା ବ୍ୟବସ୍ଥା ମଧ୍ୟରେ ସମ୍ପର୍କକୁ ନେଇ ପ୍ରଶ୍ନ ଉଠାଇଛି। ଜଣେ ନିର୍ବାଚିତ ସରପଞ୍ଚଙ୍କ ବିରୋଧରେ ଏଭଳି ଗୁରୁତର ଅଭିଯୋଗ ଆସିବା ପରେ ରାଜନୈତିକ ମହଲରେ ମଧ୍ୟ ଚର୍ଚ୍ଚା ଆରମ୍ଭ ହୋଇଛି। ବର୍ତ୍ତମାନ ପୋଲିସ ଘଟଣାର ତଦନ୍ତ ଜାରି ରଖିଛି। ଆଗାମୀ ଦିନରେ ଏହି ମାମଲାରେ ଆହୁରି କ'ଣ ତଥ୍ୟ ସାମ୍ନାକୁ ଆସୁଛି ଏବଂ ଆଇନଗତ ପ୍ରକ୍ରିୟା କେଉଁ ଦିଗକୁ ଯାଉଛି, ତାହା ଉପରେ ସମସ୍ତଙ୍କ ନଜର। ଏଭଳି ଗୁରୁତ୍ୱପୂର୍ଣ୍ଣ ଓ ବିଶ୍ୱସନୀୟ ଖବର ପାଇଁ ଦେଖୁଥାନ୍ତୁ ବିକାଶ ବାର୍ତ୍ତା।